ଅବସରପ୍ରାପ୍ତ କର୍ମଚାରୀଙ୍କ ପକ୍ଷରୁ ଇପିଏଫ ପେନସନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଲେଶ୍ୱର ପୂର୍ତ୍ତ ବିଭାଗରେ ଦୀର୍ଘ ବର୍ଷ ଧରି ଚାକିରି କରି ଡିଏଲ୍ଆର୍ ଓ ୱାର୍କ ଚାର୍ଜେଡ୍ କର୍ମଚାରୀମାନେ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ଇପିଏଫ ପେନସନ ପାଇପାରୁନଥିବାରୁ ସେମାନେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ସଚିବ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଇପିଏଫ କେନ୍ଦ୍ର ଓ ରାଜ୍ୟ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ। ମାତ୍ର ଦୁଃଖର ବିଷୟ, ବାଲେଶ୍ୱର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଉକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କ ଇପିଏଫ ପେନସନ ସଂକ୍ରାନ୍ତୀୟ କେୱାଇସି, ଡିଏସି, ମାସିକ ବାର୍ଷିକ ରିଟର୍ଣ୍ଣ ଇପିଏଫ କମିଶନରଙ୍କ ପାଖରେ ଦାଖଲ କରୁନଥିବା ଯୋଗୁଁ ଇପିଏଫ କମିଶନର ପେନସନ ହୋଇପାରୁନଥିବା ଜଣାଇଛନ୍ତି। ଏହି ବିଷୟରେ ଅଧୀକ୍ଷଣ ଯନ୍ତ୍ରୀ ଏଥିପ୍ରତି ଅଦ୍ୟାବଧି କୌଣସି ଗୁରୁତ୍ୱ ନ ଦେବା ଯୋଗୁଁ ଉକ୍ତ ବିଭାଗରୁ ଅବସର ଗ୍ରହଣ କରିଥିବା ବୃଦ୍ଧ, ବୃଦ୍ଧା ତଥା ରୋଗିଣା କର୍ମଚାରୀ ପକ୍ଷରୁ ବାଲେଶ୍ୱର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ଗେଟ୍ ସମ୍ମୁଖରେ ଧାରଣା ଦିଆଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ମୁଁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଠି ଯେଉଁମାନେ ଆର୍ଏନ୍ବିରେ ଚାକିରି କରୁଥିଲେ, ଗୋଟେ ସରକାରୀ ସଂସ୍ଥା, ଏମାନେ 30-35 ବର୍ଷ ଲେଖା ଚାକିରି କରି ରିଟାୟାର୍ଡ କରିବା ପରେ ଆଙ୍କୁ ପେନସନ୍ ଦିଆଯାଉନାହିଁ। ଆଙ୍କର ପିଏଫ୍ ପାଇଁ ଯେତିକି ଟଙ୍କା କଟା ହେଇଛି, ସେ ଟଙ୍କା ବର୍ତ୍ତମାନ ପିଏଫ୍ ପାଖରେ ଅଛି। କିନ୍ତୁ ଏଠି ଆର୍ଏନ୍ବିର ଯେ ଏସି ଅଛନ୍ତି ବର୍ତ୍ତମାନ ନମ୍ବର ୱାନ୍ରେ, ସେ ଯଦି ଆଙ୍କର ହିସାବ ପତ୍ର ସବୁ ଦେଇଦେବେ, ସେମାନେ ପେନସନ୍ ଦେବାର ଅସୁବିଧା ନାହିଁ। ଏମାନେ 4-5 ବର୍ଷ, 7 ବର୍ଷ ଲେଖା ରିଟାୟାର୍ଡ କରିବା ପରେ ଯେତେ ଦାବି ଦାବା କଲେ ମଧ୍ୟ ଏମାନେ ଇନଫର୍ମେସନ୍ ଦେଉନି, ପେନସନ୍ ପାଉନାହାନ୍ତି। ସମସ୍ତେ ବୁଢ଼ା ବୁଢ଼ୀ ବୟସ ହେଇଗଲାଣି, ତେଣୁ ଏମାନଙ୍କ ଜରା ରୋଗ ସବୁ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହେଇଗଲାଣି। କିନ୍ତୁ ଆଙ୍କର କିଛି ଲୋକ ମରି ବି ଗଲେଣି। କିନ୍ତୁ ଆଙ୍କର ଯେଉଁ ଏକ୍ଜିକ୍ୟୁଟିଭ ବା ଯେଉଁ ଏସି ଅଣ୍ଡରରେ ଏମାନେ ଦୀର୍ଘ ବର୍ଷ କାମ କରି ଆସିଲେ, ସେମାନେ ତାଙ୍କୁ ସହଯୋଗ କରୁନାହାନ୍ତି, ଏମାନେ ପେନସନ୍ ପାଉନାହାନ୍ତି। ତେଣୁ ଆମେ ମଧ୍ୟ ଏଆଇଟିୟୁସିକୁ ସମର୍ଥନ କରୁଛୁ। ଆମର ଯେଉଁ ପେନସନର୍ସ ଆସୋସିଏସନ୍ ଅଛି ଇପିଏଫ୍ର, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏମାନେ ଆସନ୍ତା 15 ଦିନ ପରେ ଏମାନେ ଧାରଣାରେ ବସିବେ ଇଏ ଏସିଙ୍କ ଅଫିସ୍ ଆଗରେ, ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସ୍ ଆଗରେ। ତେଣୁ ଆମେ ୟାଙ୍କୁ ସମର୍ଥନ କରୁଛୁ। ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଏ ଯେଉଁ ବୟସ୍କ ଲୋକ 30-35 ବର୍ଷ କାମ କରିସାରିବା ପରେ ତାଙ୍କର ଆଇନଗତ ଅଧିକାର ପାଇବେ ନାହିଁ। ତେଣୁ ଏଇ ଆମେ ଏ ଯେଉଁ ଆଙ୍କ ଦାବି ଏବଂ ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।